ତ୍ରିଜଟା ଗୋ।
ମାତା।
ଆଜିର ଯୁଦ୍ଧର ଖବର କଣ ହୋଇଛି ତ୍ରିଜଟା?
ମାତା।
ମୋ ଆଗରେ ଖୋଲି ପ୍ରକାଶ କର ତ୍ରିଜଟା, ଶୁଣିବାକୁ ମନ ମୋର ହେଉଛି ବ୍ୟାକୁଳ।
ତେବେ ଶୁଣନ୍ତୁ ମାତା, ଆଜିର ଯୁଦ୍ଧର ସମାଚାର ଶୁଣନ୍ତୁ। ଶୁଣ ଶୁଣ ରାମ ନାରୀ, ଯାହା ଦରବାରୁ ଆସିଲି ଶୁଣି ଗୋ, ତୁମେ ତାଟକା ହଇବ ଶୁଣି ଜାନକୀ ଗୋ। ପୁତ୍ର ଶୋକେ ଦଶାନନ ସମର କ୍ଷେତ୍ରକୁ କଲା ଗମନ ଗୋ, ଯୁଦ୍ଧେ ଆସିଥିଲେ ଲକ୍ଷ୍ମଣ ଜାନକୀ ଗୋ। ପିତାଙ୍କୁ ମୋ ଲକ୍ଷ୍ୟ କରି ଏକ ଘନି ଶକ୍ତି ଦେଲା ପ୍ରହାରୀ ଗୋ, ଆଗ ହେଲେ ଆସି ଧନୁର୍ଧାରୀ ଜାନକୀ ଗୋ। ବକ୍ଷରେ ବାଜିଲା ଶକ୍ତି ଧରା ପରେ ପଡ଼ି ଗଲେ ସୌମିତ୍ରୀ ଗୋ, କୋଳେ କାନ୍ଦି ଧରି ରଘୁପତି ଜାନକୀ ଗୋ। ଔଷଧ ପାଇଁ ମାରୁତି ଗନ୍ଧମାର୍ଦନକୁ ଗଲେ ଝଟତି ଗୋ, ନାନା ବାଧା ଦେଲା ଲଙ୍କପତି ଜାନକୀ ଗୋ। ଗନ୍ଧମାର୍ଦନ ଆଣିଲେ ବିଶଲ୍ୟକରଣୀ ବକ୍ଷରେ ଦେଲେ ଗୋ, ତତ କ୍ଷଣ ଲକ୍ଷ୍ମଣ ବଞ୍ଚିଲେ ଜାନକୀ ଗୋ।
ତମେ କଣ କହିଲ ତ୍ରିଜଟା?
ମାତା।
ମୋର ପ୍ରିୟ ଦେବର ଲକ୍ଷ୍ମଣ ଧରାଶାୟୀ ହୋଇ ପଡ଼ିଥିଲେ ସେଇ ରଣର ପ୍ରାଙ୍ଗଣେ।
ହଁ ମାତା।
ସହି ହେଉନି ତ୍ରିଜଟା, ସହି ହେଉନି ତଥ୍ୟରେ କଠଗିରା, ସହି ହେଉନି ତଥ୍ୟରେ କଠଗିରା।
ମାତା। ମାତା।
ଦଇବ ଦାରୁଣ ଦେଲୁ ଏକ ଶଣ, କର୍ମେ ମୋଲିହିଲୁ ମନ୍ଦ, କର୍ମେ ମୋଲିହିଲୁ ମନ୍ଦ।
ସ୍ୱାମୀ କଲେ ବନବାସ, ସ୍ୱାମୀ କଲେ ବନବାସ। ସ୍ୱାମୀ ଅଙ୍ଗ ମୋର ହେଲା ସାତ ପର, ହେଲା ସାତ ପର, ଜଗି ରହନ୍ତି ରାକ୍ଷସ, ଜଗି ରହନ୍ତି ରାକ୍ଷସ। ଗଳିବାରୁ ନେତ୍ରୁ ଲୋତକ ମୋହର, ହେ ଲୋତକ ମୋହର, ତନୁ ହୋଇଲାଣି କ୍ଷୀଣ, ତନୁ ହୋଇଲାଣି କ୍ଷୀଣ। ଛାର ଜୀବ କିମ୍ପା ଦେଖି ସହିଅଛୁ ରେ, ଦେଖି ସହିଅଛୁ, ହେ ମୋହର କଷ୍ଟ ମାନ, ହେ ମୋହର କଷ୍ଟ ମାନ।
କାନ୍ଦ ନାହିଁ ମାତା, ଧର୍ମ ବଳୁ ବଞ୍ଚିଛନ୍ତି ବୀର ସୌମିତ୍ରୀ। ଚାଲନ୍ତୁ ମାତା, ଏଇଠାରେ କିଛି ସମୟ କରିବେ ବିଶ୍ରାମ। ଚାଲନ୍ତୁ ମାତା, ଚାଲନ୍ତୁ।